ବାବୁ ଓଜନ କରୁଛି, ଜାଣିପାରିବୁ।
କିଲେ ହବନି, ଏପଟେ ଅଛି 2 କିଲେ 150, ସେପଟେ ଅଛି।
ତାଙ୍କ ଦୋକାନ ସେ ଆଗରୁ ରହିଯିବା 15 ଦିନ, ସେ ହିସାବ କରିକି ତାଙ୍କର କେଜି ବାଲା କୋଉଟା କଣ। ତ ରଶ୍ମିତାର ସ୍ମାଇଲ୍ ଆପଣମାନେ ଦେଖୁଛନ୍ତି ନା, ଖୁସିର ସୀମା ନାହିଁ। ତ ଆମେ ମାନେ ଆସିକି ପହଞ୍ଚିଗଲୁ। ମାଲେ ଛୋଟ ପିଲାଙ୍କୁ ଯୋଗୁଁ ଭିଡ଼ିଓ ପୁଣି କଟିବ, ଏରା ମୁଁ ଦେଖେଇବିନି। ତ ଇଏ ହେଲା ତା ବଡ଼ ଭାଉଜ, ଯୋଉ ଯିଏ ଦେଖିଥିବେ, ଯାହାର ଏବେ କନ୍ୟା ରତ୍ନଟି ପୁଣି ଜନ୍ମ ହେଇଛି, ସେ ବହୁତ ଭାଗ୍ୟବାନ, ଆମେ ଅଭାଗିନୀ। ତ ପୁଅଟେ ହବ ବୋଲି ଭାବିଥିଲା, କିନ୍ତୁ ହେଲା ଝିଅଟେ। ମୁଁ କହିଲି ବହୁତ ବଢ଼ିଆ, ଖୁସିର କଥା। ଆଉ ଇଏ ବି ବହୁତ ଜଲ୍ଦି ଖୁବ୍ ଶୀଘ୍ର ମାତୃତ୍ୱ ଲାଭ କରିବା ପାଇଁ ଯାଉଛନ୍ତି, ତାକୁ ବି ଆପଣମାନେ କଂଗ୍ରାଚୁଲେସନ ଜଣେଇଦେବେ। ଆଉ ଜୋଇଁ ପୁଅ ତ ଏଠି ବହିନ୍ତି, ଆଉ କଣ ଖାଇବ? ଖାଇକି ଆଇଛି ମୋବାଇଲ। ଆଜି ଶ୍ୱଶୁର ଘର ଆସିଗଲେ, ଖାଇଲାନି ଲୋ। କଣ କେତେ ଲାଗିଗଲା ଖାଇକି, ମୁଁ ଯେମିତି ଦେଖିପାରିଲିନି ଆସିବାକୁ। ମୁଁ କହିଲି ହଉ ଚାଲ ବୁଲିକି ଆସିବୁ। ଆମେ ଯିବୁ ଲୋ ଏବେ। ତ ଚାଲନ୍ତୁ, ଏବେ ବାହାରି ଗଲେ ପୁଣି 10 ସିଆଡ଼େ ଅଛି, 10କୁ ଯିବାକୁ ପଡ଼ିବ। ନା, ମୁଁ କିଛି ଖାଇବିନି, ମତେ ଦିଅନି। ନା, ମୁଁ ବସିବିନି ତଳେ, କାହିଁ ଘର କଥା, ତଳେ ବସିବିନି, ଆଉ ଆସିବି। ତ ଇଏ ହେଲା ଆମ ଜେଜିମା, ବହୁତ ଭଲ ପାଆନ୍ତି ମତେ। କଣ ପାଇଁ କାଢୁଛୁ? କଣ ଚିରିଲି ସେଗୁଡାକ ସବୁ? ଓ ଭାଇନା, କିଏ ଖାଇବେ? ଅନି ଖାଇବ ଯଦି ତାକୁ ଦେ।
ଏଇ ତ ଦେଖୁଛୁ ଜଳଖିଆ ଏତେବେଳକୁ କୋଉଠି ନାହିଁ। ମୁଁ ସକାଳୁ
ନାଇଁ, କିଛି ଦରକାର ନାହିଁ। ନାଇଁ, ମୁଁ ଭାତ ଖାଇବିନି, ମୁଁ ଖାଇକି ଆଇଛି, ତାକୁ ପଚାରୁନା।
ନାନୀ ଖାଇନାହାନ୍ତି।
ଦେହ ଭଲ ଅଛି ଟି? ଦେହ ଭଲ ଅଛି ଟି?
ହଁ, ଦେହ।
ହଁ, ମୁଁ ଏଇଟା ମୋ ବାପ ଘର ନୁହଁ କଣ?
ଯାହା ଖାବ ଘରେ।
ନାଇଁ, ମୁଁ ସେଥିପାଇଁ ନୁହଁ, ମୁଁ ଖାଇକି ନା ଆଇଛି। ତାପରେ ପିଲାଙ୍କ ହାତରୁ ନଳି ଫଳି ଛଡେଇକି ସବୁ ଖାଇଦେଲିଣି ମୁଁ।
କଣ ହେଇଗଲା? ତୋ ଝିଆରୀ ପୁତୁରା ତ ତୋର ସେ ନୁହଁ।
ଯା।
ତୋର ଏଇଟା ପର ଘର କି?
ମୁଁ କେତେବେଳେ ପର ଭାବିଛି ତମମାନଙ୍କୁ?
ନାଇଁ, ସିଏ ପଛେ, ତୁ ମୋର ଆଗେ।
ହଉ, ସେମିତି ଭଲ।
ମୋ ମଲା ବେଳେ ଆସିବୁ ହେରି, ପାଣି ଗୋଟେ ଦେଇଦେବୁ, ଦଶ ଖଟିକି ଘରକୁ।
ହଉ, କାଇଁ ମୋର ସେମିତି ଭଲରେ ଥାଅ ସବୁବେଳେ।
ତୁ ଆସିବୁ ହେରି ସେ ନାଇଁ, ଅସୁବିଧା ନହେଲେ ନାହିଁ।
ଦେହ ଭଲ ଅଛି ତମକୁ? ଘଷି ଦେବି ଟିକେ। ଦେଖ, ଘଷି ଦେବି।
ତୁ ଆସି ନାହିଁ, ଶୁଣିଲୁ, ତୁ ଆସିବୁ ହେରି, ତୋ ବଡ ପୁଅ ସେ ନାଇଁ, ତୁ ମୋ ତଳେ ବସ।
କଣ ଘଷି ଦେଇଛି ଦେଖ। ନାଇଁ, ତଳେ ବସିନି, ମୁଁ ବଇଛି, ପଟିରେ ପକେଇ ବସିଛି ବା।
କେତେ ଖାଇବୁ, ଝଡ଼ିଗଲୁଣି।
ଝଡ଼ିଗଲିଣି କାହିଁକି? ମୁଁ ଝଡ଼ିନି ତ, 55 କିଲେ ତ ଅଛି।
କେତେ ଝଡ଼ିଗଲୁଣି।
କଣ କରିବା, ସଂସାର ଟେନସନ, ଜଞ୍ଜାଳ।
ଆଙ୍କ ଆଶା କରିବୁ, ଘର ପାଇଟି କରିବୁ, ସବୁ ଜଞ୍ଜାଳ। ସିଏ ତ କିଛି ନୁହଁ, ତୋ ପିଲା ପାଳିଲୁ ତୁ, ଆଉ କଣ?
ନାଇଁ ମା, ମୁଁ କେତେ ମୋ ବ୍ୟସ୍ତ ହଉନି, ମୁଁ କିଛି ଖାଇବିନି।
ବୁଢା ତ କଣ କରିବି ଗଲା, ଆଉ ତୋ ବେକରେ ବାହି ଦେଇକି ଆଉ ମୁଁ ସବୁ କଥା
ମୋ ପିଲା ବଡ ହେଇଯିବେନି କାଲି? କାଲି ମୋ ପୁଅ ତିନିଟା ବଡ ହେଇଗଲେ ମତେ ଏତେ ଟେନସନ ରହିବ? ମୋ ପିଲା ବଡ ହେଇଗଲେ ଗଲା। ରଶ୍ମିତାଟା ଟିକେ ବେଳେ ବେଳେ ଅବୁଝା ହଉଛି, ତାକୁ
ତା କଥା ଆମେ ଶୁଣୁନୁ, ତା କଥା ମୋର କେୟାର ନାହିଁ। ତୋ କଥା ମୋର ସୁନ୍ଦର, ତା କଥା ମତେ ଭଲ ଲାଗୁନି। ତୁ ତାଙ୍କ ହାତରେ ଗୋଳେ ନୋଳେ ହେଇକି ଚଳିକି ପିଲା ପାଳିବୁ ସଦାବେଳେ ମୋର ଏଇ।
ନାଇଁ, ସିଏ ଭଲ, ସିଏ ରଶ୍ମିତା ଭଲ, ରାଗିଟା ତ ପ୍ରବଳ ଆଉ।
ଆଉ ତା କଥା ମତେ ଭଲ ଲାଗୁ।
ଭାଉଜ ପେଟ ଫୁଲା ରହିବ, ଭାଉଜ ପେଟ।
କାହିଁକି?
ଆଉ ଭିଡ଼ିଓ
ଭିଡୁନି କିଛି କିଛି ନାହିଁ, ଜବର ବଡ ପେଟ ହେଇଛି, ହେଲେ ବି ହାଲଟି ଭିଡିଥାନ୍ତା ନା ଆଉ। ପେଟ ଫୁଲା ରହିବ।
ତ ମାଙ୍କର କଥା ଆପଣ ମାନେ ଶୁଣୁଛନ୍ତି ନା, କେତେ ସୁନ୍ଦର କଥା। ମା ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମା ମତେ।
ମୋ ନାତୁଣୀ ମୋର ଭଲ, ତୁ ତା କଥା ଧରିବୁନି, ପିଲା କେମିତି ବଡ ହେଇଯାଆନ୍ତୁ।
ମୁଁ ଅଛି, ତମେ ବ୍ୟସ୍ତ ହନା। ଠାକୁରଙ୍କୁ ଡାକ, ଖାଲି ଶକ୍ତି ଦିଅନ୍ତୁ ମତେ।
ମତେ ମହାପ୍ରଭୁ ଭଲରେ ରଖନ୍ତୁ।
ସେତିକି।
ତମ ରୋଗ ବୈରାଗ ମତେ ଦିଅନ୍ତୁ।
ନା।
ତମେ ଭଲ ହେଇକି ତମେ ସଂସାର ଭଲ
ଖାଇଯିବ ନା।
ଜଲ୍ଦି ଆସିବୁ।
10କୁ ଯିବୁ ଏଇନେ?
ହଁ, ସେ ଜଣଙ୍କ 10 ଅଛି ତ। ଏଇ ଜଲ୍ଦି ଆ।
ସମସ୍ତେ ତ ନୋଟୁଛନ୍ତି।
ମୁଁ କହିଲି ଆସେ ଟିକେ ବୁଲିକି ଆସିବୁ, ତୋ ମାଇଣ୍ଡ ଟା ଟିକେ ଫ୍ରେଶ ଲାଗିବ, ଆ ବୁଲିକି ଆସିବା।
ତୋ କଥାରେ ତ ସମସ୍ତେ ଡାକୁଛନ୍ତି ତତେ, ଆଉ ତୋ କଥା ମତେ ରକ୍ତ ପରିକା ଲାଗେ।
ସକାଳେ କହିଲେ ଯେ, କହିଲେ ନାନୀ ହେରିକା ଯାଉଛନ୍ତି ବୋଲି, ମୁଁ କହିଲି ନାଇଁ, ମୁଁ ଆସିବି।
ଆଉ ମୁଁ ସିଏ ଜାଣିଛି ସିଏ ଆସିବ ବୋଲି। ମିଛରେ କହିଲା।
ଯିବିନି। ମୁଁ କହିଲି କାହିଁକି ଆସିବୁନି?
ପାରିବନି।
ହୁଁ, ଡେଟଲ ଫେଟଲ ୟୁଜ୍ କରି ପୁରା ଭଲସେ ପରିଷ୍କାର ରହୁଛି ଜାଗାକୁ।
ହଁ, ଗରମ ପାଣି ଦିଅ।
ଏଗୁଡ଼ାକରେ ଜମା ପାସ୍ ଫାସ୍ ବସିବ।
ତଳେ କେମିତି ବସି?
ନାଇଁ, ତଳେ ବସିନି ମ, ବଇଛି ମୁଁ।
ତ ପଳେଇଲା ସିଆଡ଼େ ସେ ଘଣ୍ଟ
ମା ମତେ କୁହନ୍ତି ନିର୍ମଳିଆଣିଟା।
ଆଉ ମୋ ନିର୍ମଳିଆଣିଟା ମୋର ସୁନ୍ଦରିଆଣିଟା।
ମୁଁ ତ କହୁଛି ଚାଲ ମୋ ପାଖରେ ରହିକି ଆସ, ତମେ ତ ଯାଉନ ଏଠୁ। କୋଉଦିନ ଆଉ ଯିବ?
ସେ ସବୁଆଡେ ସେମିତି କହେ, ମୁଁ କୁଆଡେ ଯିଏନି।
ତାଙ୍କର ଲୋଭ ଘର, ତାଙ୍କ ଘର ଦ୍ୱାର ସେତେବେଳେ ଲୋକଙ୍କର ସେଇଆ।
ମୁଁ କହିଲି, ମା ଚାଲ ହରି ମୋ ପାଖେ ମାସଟେ ଖଣ୍ଡେ ରହିକି ଆସିବ, ପିଲା କଥା କରିଦେଇକି। କୁଆଡେ ମୁଁ ଯିବି, କୁଆଡେ ଯିବି?
ରଶ୍ମିତା ତୋର ଗୋଟେ କ୍ଲାସମେଟ୍।
କିଛି ନା, କାହାକୁ ତତେ ଭଲ ଭଲ କହୁନି, ଜ୍ୱାଇଁକା ଭଲ କହୁନି, ପିଲାଙ୍କ ଭଲ କହୁନି, ବୁଢ଼ୀକା ଭଲ କହୁନି, କିଛି ନା। ବୁଢ଼ୀ ଖାଲି ହେପଟକୁ
ସେଇ ଅନିଶ ତ ଖେଞ୍ଚେଇ ହେଇକି ଲାଗୁଛି ଆଉ।
ତାଙ୍କ
ମତେ ସେ କେତେବେଳେ କିଛି କହିବନି।
ଆଉ ସେଇ କଥା ସେ କହେ, ସେଇ କଥା ତ ହେଇ ଜ୍ୱାଇଁ ଉପରେ ତାର ରାଗ ନହେଲା
ଆଉ ସେ କଣ କହୁଛି ଦଉନାହାନ୍ତି ବୋଲିକା?
ନାଇଁ, କହିଲେ ମୋର କୋଉଥିରେ କିଛି ନାହିଁ, ଇଏ କାହିଁକି କାମ କରୁନି? ସିଏ କହିବା କଥା, ଆଜି ସିନା ସେ ସମସ୍ତେ ଅଛନ୍ତି ବୋଲି ମୋର କରୁଛନ୍ତି, ଇଏ ତ କିଛି କରୁନାହାନ୍ତି, ମୁଁ କାଲି କଣ କରିବି?
ଆଜି ବି ଆଜି ଆଜି ବି ମା କରୁଛି, ମୁଁ କରୁନି ତ ମୁଁ କେବେ କହିବିନି ମୁଁ କରୁଛି। ଭଗବାନ ଆଜି ବି କରୁଛନ୍ତି, ଭଗବାନ ସେତିକି ସକ୍ଷମ କରିବେ। ଭଗବାନ କାଲି ବି ସେଇ ଜୋର ଆଜି ଯୋଉମାନେ କରୁଛନ୍ତି କାଲି ବି ସେଇମାନେ କରିବେ। ମୁଁ କେବେ ବି ମୋ ଛୁଆମାନଙ୍କ ହାତ ଛାଡ଼ିବିନି।
ପିଲା ବଡ ହେଇଯାଆନ୍ତୁ।
କିନ୍ତୁ ସିଚୁଏସନ ଆଜି ମତେ ମୋ ସିଚୁଏସନ ଭଲ ଅଛି, ଆଜି ମାଂସ ଭାତ ଖାଉଛ। କାଲି ଟିକେ ମୋ ସିଚୁଏସନ ଖରାପ ହେଇଯିବ, ତମେ ଲୁଣ ଭାତ ଖାଇବ।
ଖାଇବାକୁ ପଡିବ।
ଘର କରିଦେବ।
ସେ କଥା
ଏଇଟା ହଉଛି କଥା। ଆଉ ନୁହେଁ ଯେ ଆଜି ସୁଖ ଅଛି ବୋଲି ଭଲରେ ଚଳିବି, କାଲି ଦୁଃଖ ହେଲେ ଛାଡ଼ିଦେବି, ସେଇଟା ନୁହେଁ।
ଘର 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 କୋଉଦିନ ଲୁଣ ଥବ, କୋଉଦିନ ମାଉଁସ ଥବ, କୋଉଦିନ ଯେମିତି ଆମେ
ତାକୁ ମୁଁ ବୁଝେଇବି, ଝିଅ ଦେଖେ, ଆମ ଜୀବନରେ କଣ ଘଟୁଛି ସେଟା ଆମେ ଜାଣିନେ, ଭଗବାନ ଯାହା ଲେଖିଛି ସେଇଟା ଆମ ଜୀବନରେ ଘଟୁଛି।
ହଁ, ଆଉ ହେମିତି ଆମେ ଜାଣୁଛେ ଆମର ଏଇଟା ହବ କି ସେଇଟା ହବ ବୋଲି।
ମୋ ନାତୁଣୀ ହେରିକା ଏଟା ହିଁ ନାହାନ୍ତି। ବଢିଆ ଚଳେଇଲା, ବଢିଆ ଚଳେଇଲା।
ହେଇଠି ସବୁ ଯୋଉ ଦେଖୁଛନ୍ତି ମୋବାଇଲରେ ଦେଖିକି କଣ କହୁଛନ୍ତି କି? ମୋବାଇଲ ଦେଖୁଛନ୍ତି ସବୁ ଭଲ କହୁଛନ୍ତି ନା। ଆଉ ଏଠି ଯୋଉମାନେ ଜାଣୁଛନ୍ତି, ଚିହ୍ନିଛନ୍ତି, ଏ ସାଇ ପଡ଼ିଶା ଯିଏ ଆଇଛି କି ବନ୍ଧୁବାନ୍ଧବ ଯିଏ ଗୋଟେ ଆଇଛନ୍ତି, ଏ ତୋ ଯା, ତମ ଝିଅର ଯା ତ ଭଲ ଚଳଉଛି, ଭଲ ତ କରୁଛି, ଭଲ ତ ସବୁ କଥା ଇଏ କରୁଛି, ଚଳେଇ ନେଇ ସମସ୍ତେ।
କେହି ଗୋଟେ ଖରାପ କହନ୍ତା।
ନାଇଁ,
ଅପରଟା କଣ ଯେତିକି ଦେଖୁଛନ୍ତି ମୋବାଇଲ ଜାଣୁଛନ୍ତି ଆଉ ଝିଅକୁ ତମ ଝିଅର ଯାହା ସବୁ ଏମିତି କରୁଛି ବୋଲି ଏଠି ଯେତିକି ଦେଖୁଛନ୍ତି ବନ୍ଧୁବାନ୍ଧବ, ଆମ ଭାଣିଜୀ ଘର ସିଏ ବି ସେ କଥା କହୁଛନ୍ତି, ଲେଖନ କୋଉଠୁ କିନା। ଆଉ କିଏ ମୋର ଗୋଟେ ଝିଆରୀ ସିଏ ଦେଖୁଛି, ସିଏ ହେମିତି କହିଲା, ନାନୀ ଯା ନୁହଁ, ତାଙ୍କ ବଡ଼ ନାନୀ ନୁହଁ, ଭଲ ତ ଏଇ ଝିଅଟା ହେଲା, ମନ ଖରାପ କରୁଛନ୍ତି, ପୁଅଟା ହେଇଥାନ୍ତା। ଆଉ ସବୁ କଥା ସିଏ ବି ସିଆଡ଼ୁ କହୁଛି। ଯେଉଁମାନେ ଦେଖୁଛନ୍ତି ଗୋଟେ ବିଭୂତିର ଶାଳୀ ହବ ସେ ଗୋଳବାଇ, ସିଏ ବି ଆସିଥିଲା, ସିଏ ବି ସେଇ କଥା କହୁଥିଲେ। ସେ କହୁଥିଲା, କହିଲା ମୁଁ ଦେଖୁଛି ସବୁବେଳେ ତାଙ୍କ ଭିଡ଼ିଓ।
ହଁ ମ, ତା ମୋ ଭିତରେ କେତେବେଳେ ସେମିତି ହବନି କି ମୁଁ କୋଉ କଥା କହିଲେ ସେ ଅମାନ୍ୟ ହବନି। ତାର ମୁଁ କହିବା କଥା, ଆମ ଜୀବନରେ ଯାହା ଘଟୁଛି ତାକୁ ଘଟିକି ତାକୁ ଯିବାକୁ ଦେ। ସେ କଥା କେଞ୍ଚେଇ ହେଇ ହେଇ ଆମେ ଘାଣ୍ଟିଲେ ଆମେ କଷ୍ଟ ପାଇବା ନିଜେ।
ଏବେ ଯୋଉ ଯିବା ପରେ ଯୋଉ ଦି ଜଣ ଯାକ ଟିକେ ଭିଡ଼ିଓ କଲ, ଯୋଉ ଟିକେ ପୁଅ ମାଗିଲା ଖାଇବାକୁ, ତ ପୁଅ ମାଗିଲା ଖାଇବାକୁ, ଇଏ ଦି ଜଣ ଯାକ ଝଗଡ଼ା ହେଲା, ମୁଁ ଦେବି ଏଇଗୁଡ଼ା ଏଇଗୁଡ଼ାକୁ ଆଗ କିନା ସବୁ ଜାଣିଦେଲେ, ଦେଖିଲେ, କହିଲେ ଦେଖ କେମିତି, ତାଙ୍କ ମନରେ ଗୋଟେ ଡାଉଟ୍ ରହିଲା। ଆଉ କହିଲେ ଦେଖିଲେ କେମିତି କଥାବାର୍ତ୍ତା ଦେଖି, କେମିତି କଥାବାର୍ତ୍ତା କରୁଛି, ସେ କେମିତି କଥାବାର୍ତ୍ତା କରୁଛି।
ଆମେ ସେଟା ପ୍ରାଙ୍କ କରିଥିଲୁ।
ସେଟା ପଛରେ ଯୋଉ ପୁଣି କଥାଟା ଶୁଣିଲା କଣ ସମସ୍ତେ କହିଲେ ଇଏ ଏମିତି କରିକି ଭିଡ଼ିଓ ଛାଡୁଛନ୍ତି ଆଉ କରିକି ଏଇଟା ଜାଣିଲେ।
ଆମ ଭିତରେ କେବେ ସେମିତି ହବନି। ଆଉ ସବୁଠୁ ବଡ କଥା, ତାର ସବୁଠୁ ଭଲ ଗୁଣ, ସେ ବାବୁକୁ, ପୁଅଟାକୁ ମୋର, ମାନେ ମୁଁ କେବେ ଜାଣୁନି ସେ କେତେବେଳେ ମୋ ପୁଅ କଣ ଖାଉଛି। ସିଏ ତାର ସାଇତି ଥିବ, ନାନୀ ବାବୁ ଦିହିପରେ ଏଇଆ ଖାଇବେ। ମୁଁ ଯଦି କହିବି ଭଜା ଭାଜି ଦଉନୁ ନାନୀ, ସେ ଭଜା ହାନି ଖାଇପାରିବେନି। ସିଏ ଜାଣିଛି ସିଏ କଣ ଖାଇବ। ସିଏ ତାର ସେଟା ସବୁଠୁ ଭଲ ଗୁଣ। ମୁଁ କେବେ ମୋ ପୁଅର ଖାଇବା କଥା ବୁଝେନି ତ କଣ ସିଏ ଆଣୁଛି ସେ ଖୁଡ଼ି ପାଖେ ଥୋଇଦବ, ସେ ତାର ବୁଝିଲା, ସେ ତାଙ୍କ ଭିତରେ ମୁଁ କିଛି ଜାଣିନି। ମତେ ବାକି ଯୋଉଟା ଖାଇବାକୁ ଦେଇଦିଅ, ମୁଁ ମୋର ବସିଲି।
କୋଉ ଘରେ ରହୁଛି ଯେ
ପାଠ ପଢି ଯାଉଛି।
ତା ଖାଇବା ସବୁ, ତାର ସବୁ ଗୁଣ ଭଲ, ତାର ସବୁ ଗୁଣ ଭଲ। ମୁଁ କହିବି ସୋନି ସହିତ କାହିଁକି ଯେଇ ହଉଛୁ ତୁ ଖାଲି, ହେଇଥିପାଇଁ ତାକୁ ରାଗ, ନହେଲେ ଆଉ ତାର ଖରଡ଼ା ଖାଇବାର ମନ ଥିଲା।
ତାର ଆଉ
ରଶ୍ମିତା ଶାଗ ଖରଡ଼ା ଖାଉଛି। ଖାଉନୁ, ଖା। ନାହିଁ, ମୁଁ ଖାଇବିନି। ଭାଇନା ଗାଡ଼ି ଷ୍ଟାର୍ଟ କଲାଣି। ନାହିଁ।
ଭାଇନା ଷ୍ଟାର୍ଟ କରନ୍ତୁ, ମୁଁ ଖାଉଛି।
କିଲୋ ବାଲି ଧୋଇନ କିଲୋ, ବାଲି ଲାଗୁଛି।
ବାଲି ନାହିଁ ତ, କଖାରୁ ପତ୍ର,
ଭଲ ଲାଗୁଛି।
କୁନ୍ଦନ ପତ୍ର।
ନାଇଁ, ମୁଁ ଆଉ ଖାଇବିନି। ପାଣି ଟିକେ ଦେଲୁ ତ ନା କଣ?
ମୁଗ ଯାଇ ଆଉ କୋଉ ପତ୍ର ସେରା ପଡିଛି?
ହୁଁ, ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ଖାଇଦିଅ। ମାନେ ଏବେ ବାହାରିଲୁ। ରଶ୍ମିତା ଶାଗ ଖରଡ଼ା ଖାଉଛି। ଭାଇନା ସେଟା କାର ଷ୍ଟାର୍ଟ କରିସାରିଲେଣି, ସିଆଡ଼େ ଶାଗ ଖରଡ଼ା ତାର ଖାଇନି, ସରିଲାଣି। ଚାଲ ପଳେଇବା। ଆଲେ ଝିଅ, ଆ ଜଲ୍ଦି ଆ।
ଜଳଖିଆ ପତ୍ର ଆଣିଥିଲେ ଖାଇଦେଇକି ଆଉ ଟିକେ ବେଳକୁ ଯାଇଥାନ୍ତା।
ନାଇଁ, ଜଳଖିଆ ପତ୍ର କିଛି ଖାଇବ ନା, କଣ ଖାଇମ? ଖାଇ ଏଇଟା ବାଟ ତ, ଖାଇବାକୁ ଭୋକ ହଉଛି। ଚାଲ।
କହିଲେ ଟିକେ ସନ୍ଧ୍ୟା ବେଳକୁ।
ଯା ମା, ଭାଉଜ ଭାଉଜ ନିଜେ କୁଣ୍ଡେଇ କାଣ୍ଡେଇ ଦେ। ତୋ ଦେହ ଭଲ ରହୁ।
ମୁଁ ଧରିଛି ଝିଅକୁ, ମୁଁ ଧରିଦେଇଛି ଝିଅକୁ। ତ ଫାଇନାଲି ଆମ ପରିବାର ପୁଣି ଲେଉଟି ଆସିଲୁ ଆମ ଘରକୁ। ମୋ କୁକୁର ଛୁଆ ଖାଇନାହାନ୍ତି, ଯାଏ ଦଉ ଟିକେ ଖାଇବା ପିଇବାକୁ ଦେବି। ଆସ, ପୁଣି ସଂସାର ଭିତରକୁ ଆସ। ଆଲୋ, କିଏ କବାଟ ମା ଦେଇ ଦେଇଛନ୍ତି ବୋଧେ। ମା, ମା, ମା ନାହାନ୍ତି ଆଉ। ମା ସେପଟକୁ ପଳେଇବି। ଆରେ, ଚାବି କୁଆଡ଼େ? ତ 10 ଖଟିଆକୁ ଯିବାକୁ କହୁଥିଲି, ପୁଣି ଯିବାକୁ ଇଚ୍ଛା ହଉନି। ମା ଚାବି ଫାବି ନେଇକି ଥନ ପଳେଇଛନ୍ତି। ବାବୁ, ଚାବି କି ଆଣିକି ଆସ ଦାଦୁଠୁ। ମା ଦେଖନ୍ତୁ, ତାଲା ମାରିଦେଇଛନ୍ତି ଘର, ତାଲା ମାରିଦେଇକି ସେପଟେ। ତ ଚାଲ ଯିବା, କ'ଣ ଗୋଟେ ଖାଇବା। ମୁଁ ଯାଇଥାନ୍ତି ତୁଠକୁ ଯେ, ମୁଁ ତୁଠକୁ ଏଇଥିପାଇଁ ଯିବିନି କି ଶାଗ ଖାଇଦେଲି ରଶ୍ମିତା ଘର ଘରେ। ଶାଗ ଖାଇକି ଯାଆନ୍ତିନି ଜମା। ଆଉ ଯିବାକୁ ଇଚ୍ଛା ହଉନି। ଭାଇନା ମନା କରୁଛନ୍ତି, କଣ ଯାନା। ଯିବିନି, ଭାଇନା ଯାଆନ୍ତୁ। ଚାଲନ୍ତୁ, ଗୋଟେ ଖାଇଦେଇକି ଟିକେ ରେଷ୍ଟ ନେବା, ତାପରେ ଆମେ ଦେଖାବା। ରଶ୍ମିତା ଯିବ ନୂଆ ବୋହୂଟା।
ନୂଆ କଣ, ପୁରୁଣା କଣ, ଚାରି ଯୋଡ଼ା।
ଆଉ ମୁଁ ପିଲାକୁ ବସି ଯାଉ।
ଖରାପ ନୁହେଁ, ଦାଣ୍ଡରେ ପାଞ୍ଚ ଜଣ ପଚାରିବୁ।
ମୋ ମୁଣ୍ଡ ବିନ୍ଧା।
ଖାଇ ଦେଇଛନ୍ତି, ଯିବେନି। କଣ କଲରା? କଲରା ଖାଇଲେ କଣ କିଛି ହବନି।
ଉଷୁନା ଭାତ ଖାଇ ଦେଇଛି, ତାଙ୍କର ଶାଗ ଖାଇ ଦେଇଛି।
ନାଇଁ, ମୁଁ ଉଷୁନା ଭାତ ଖାଇନି, ମିଛ କଥା ନାଇଁ। ମୁଁ ଉଷୁନା ଭାତ ମୁଁ ଖାଇନି କିଛି। ମୋ ମୁଣ୍ଡ ବିନ୍ଧା।
ନାଇଁ, ହେରା ଭଲ କଥା ନୁହେଁ। ସେଠିକୁ ଆସିପାରିଲାନି, ତା ମା ପାଖରେ ଯାଇକି ସମୟରେ ରହିଛି ବୋଲି ସେ ଆସିପାରିଲାନି। ସେଠି ଆସିପାରିଲାନି ନାଇଁ, ତାର ଅସୁବିଧା ଅଛି। ମୁଁ କହିଲେ ଯାଇକି, କହିଲେ ବୋଉ ପୁଅ ସବୁ ସିଆଡ଼େ ରହିବେ, ଯାଇ ଝେରି ମେଡିକାଲ। ଆମର କିଏ କୁଆଡ଼େ
ଯିବୁ? ଯିବୁ, ଯାଉନୁ, ଯା।
ଦାଦୁର ତାର ଯାଆନ୍ତୁ।
କଣା ପିଲାଟା କଣ ତୋର କଣ ହଉଛି, ତୁ ଯାଇପାରିଲୁ?
ପ୍ରେଗନେଣ୍ଟ ଅଛି। ଦେଖୁନ ତ, ଆମ ଶାଶୁ ମା ଏମିତି ଜିଦ୍ ଖୋର ଲୋକ ଭାଇ, ଯାହା କହିଲେ ହବ।
ହାତରେ କଣ ଧରିଛି?
ଲୁଗା।
ଖାଇଲେ, ଖାଇଦେଲା, ଖାଇଦେଲା।
କାହିଁକି ସେ ମନା କରିଦଉଛି?
ସେ କହୁଛ ତୁ ନ ଯା, ମୋର
ନାଇଁ, ସିଏ ଯାଉଥିବ।
ମାମା ବିଲେଇ ମୁତିଦେଲା।
ଲୋକ କଣ, ସେ କଣ କହିବ ଗୋପାଳ? କାହିଁ ସେ ତ ତା ବୋହୂ ପିଲା ଆମର ସବୁ ଦେଇକି ସବୁ କାମ କରୁଛନ୍ତି। ତୁ ଧର ଭଲ।
ତୁ ଗାଡ଼ିରେ ମନା କରୁଥିଲୁ ଲୋ ମତେ, ମତେ ଆସିକି କାହିଁକି ଆଇଲୁ?
କି ମୁଁ ତମକୁ କହିଛି?
ନାଇଁ।
ତୁ କଣ ନାନୀ, ତୁ ତ ଜାଣି।
ନାଇଁ, ମୋ ଶାଶୁ ମରା, ମୋ ଶ୍ୱଶୁର ମରା, ମୋ ବିବାହ ଆଣି ଯେତକ, ମୋ ଗୃହସ୍ଥ ମରା, ମୋର ସବୁ ଦେଇକି ସାଇଛି ମୁଁ।
ସେଥିପାଇଁ କହୁନି ଯେ ମା ମୁଣ୍ଡ ନୁହେଁ।
ମୁଣ୍ଡ ମୁଣ୍ଡ ହେଇକି ଲୋକ ଜରରେ ପଡି ଯାଉଛନ୍ତି। କଣ କୋଉଠି କେତେ ବାଟ କି?
700 800।
କହିଲା ଛାଡ଼ିକି ଆସ, କଣ ତମକୁ ଭୋକ ହଉଛି? ତାର କଣ ଘର ଦ୍ୱାର ଅଭାବ ନା କଣ ତାର କଣ?
ଏଇ କଣ କହୁଛୁ? ଏଇ କଣ କବାଟ ଭାଙ୍ଗିଲା? ଏଇ କବାଟ ପିଟିଆ
ହାତରେ କଣ ଧରିଛି?
ତ ଯିବିନି ବୋଲି ଭାବିଥିଲି, ଶାଶୁ ମାଙ୍କର ଯୋଉ ଭଳିଆ ରାଗିଲେ ଆଉ ଶୁଣିଲେନି କି ରୁମ୍ରୁ କହୁଛି ଟିକେ ମା ଶୁଣ ଶୁଣ, ଶୁଣିଲେନି। ତ ନା, ମୁଁ କହିଲି ନାଇଁ, ମୁଁ ସିନା ଯିବିନି, କିନ୍ତୁ ଦିନ ସାରା ରାତି ଯାହା ଖାଲି କେଚେ କେଚେ ହେବି। ଏ ଏଇଗୁଡ଼ା ଯାହା କଲୁ ଭଲ କଲୁନି, ଏ ଏରା ଭଲ କଥା ନୁହଁ, ଘରର ବୋହୂ ମାନେ ଇଜ୍ଜତ ପକେଇଲେ ଏମିତି କହିବେ। ତ ସେଥିପାଇଁକା ଯାଉଛି। ଆଉ ବାକି ରହିଲା, ମୁଁ ଦିନ ଯାକ ଭାତ ଖାଇନି। ସେଇ ସକାଳେ ଦେଖିଥିଲେ ଆପଣମାନେ, ରୁଟି ଯେଉଁ ଭେଣ୍ଡି ଆଳୁ ସନ୍ତୁଳା ପାଣି ସେତିକି ଖାଇଥିଲି। ଆଉ ରଶ୍ମିତା ହରଟି ତ କିଛି ଖାଇଲି, ମୋତେ ଦଉଥିଲେ ଯେ ସମସ୍ତେ ସବୁ ପୋଡ଼ ଏସବୁ ଖାଇବା ପାଇଁ, ତ ମୁଁ କିଛି ମସଲା ଭଲ ନୁହଁ। ମୁଁ ଭାବିଲି ହଁ ଯିବିନି ତ ଘରେ ଭାତ ଖାଇବି, ତ ଯିବି ତ ଯେମିତି ଆଉ ଭାତ ଖାଇ ହେବନି, ତ ସେଇଠି କାଳେ ପୁରୀ ଡାଲମା ଖାଇକି ଆସିବି 10 ଘଟିକି, ଆଉ କ'ଣ କରିବି। କିନ୍ତୁ ଆକ୍ଚୁଆଲି ଆଜି ନ ଯିବାର କାରଣ ଏଇଥିପାଇଁ କହୁଥିଲି କ'ଣ କି ମୁଣ୍ଡ ଏପଟ ସାଇଡ଼୍ ସକାଳୁ ବିନ୍ଧୁଛି। ତ ମୁଁ ନ ଯାଇଥିଲେ ହେଇଥାନ୍ତା, ଯଦି ମୋ ବଡ଼ ଶ୍ୱଶୁରଙ୍କର ବଡ଼ ଯା ମାନେ ମୋର କିଏ ଯାଇଥାନ୍ତେ ତାହେଲେ, ସେମାନେ ବି କିଏ ଆସିନାହାନ୍ତି, ସେମାନେ କିଏ ଗଲେନି। ତ ଯଦି ଆମେ ଦି ଘର ଯାକ ନ ଯିବୁ, କଥାଟା ବହୁତ ଅସନ୍ଦର ହେଇଯିବ। ତ ସେଥିପାଇଁକା କହିଲି ଚାଲ ଯାଇକି ଆସେ। ମୋବାଇଲଟା ଥୋଇ ଦେଇକି ଯାଉଛି, ମୋ ଫୋନରେ କେହି ବି ହାତ ମାରିବନି କି ମୋ ଚାର୍ଜ ସାରିବନି, କାରଣ ମୋ ଭିଡ଼ିଓ ଏଡ଼ିଟିଂ ହେଇନି, ବୁଝିଲ? ହଁ, ନେଇଯିବି। ନାଇଁ, ଫୋନ୍ ମୁଁ ଫ୍ଲାଇଟ୍ ମୋଡ୍ କରି ଥୋଇ ଦେଉଛି। ତ ଆସନ୍ତୁ, ଏବେ ହେଲା ମୁଁ ଆସିଗଲିଣି, ତୁଠରୁ ଆସିଗଲି। ଆଉ ଥରେ ଗାଧେଇବି। ତମେ ସେ ପ୍ୟାଣ୍ଟ ସାର୍ଟ ସେ ପିନ୍ଧିକି କାଇଁ ଘରେ ପଉଛ, ଥୋଇଦିଅ ୱାସିଂ ମେସିନ୍। ତ ଆଉ ଥରେ ଗାଧେଇବି। ପାଣି ଏତେ ଅସନା ଥିଲା ଆଉ କୁହନ୍ତୁନି, ମୁଣ୍ଡ ବୁଡ଼େଇ ଦେଲି ତ ଖାଲି ସେ ପାଣି ଗୁଡ଼ା କେମିତି ଗୋଟେ ସ୍ମେଲ୍ ହେଉଛି। ତ ମୁଁ ଯାଉଛି ଆଉ ଥରେ ଯିବି ବାଥରୁମ୍, ଆଉ ଥରେ ଗାଧେଇବି। ଗାଧେଇ ସାରିକି ଆମେମାନେ ବ୍ଲଗ୍ ଏଣ୍ଡ କରିବା, ଦେଖାହବ। ମାଲୋ, ପୋଖରୀଠୁ ତାଙ୍କ ଘର କେତେ ଦୂର, ଠିଆ ହେଇ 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 ମାନେ ଗୋଡ଼ କାଟିଲାଣି, ସେପଟେ ବହୁତ ଦୂର ଚାଲିବାକୁ ପଡ଼ିଲା। ଆଉ ଯାହା ହଉ, ସବୁଠୁ ବେଶୀ ଭଲ କଥା କି ମାନେ ଯୁଆଡ଼େ ଗଲେ ସମସ୍ତେ ଏତେ ଭଲ ପାଇବା ଦିଅନ୍ତି ଆଉ ଚିହ୍ନନ୍ତି, ସେଇଟା ହେଉଛି ଗୋଟେ ଆପଣ ଲିଜା ଦିଦି ନା, ଆପଣ ଲିଜା ଦିଦି ନା, ଆପଣଙ୍କର କ'ଣ ହେବେ, ବହୁତ ସାରା ବହୁତ ସାରା କ୍ୱେଶ୍ଚନ୍। ତ ମୁଁ କହିଲି ହଁ, ଦାଦା ଶ୍ୱଶୁର ହେବେ। ତ ଏମିତି ଆସେ ବହୁତ ବହୁତ ଲୋକ। ଆମ ତ ସେଠି ଟିକେ ଲୁଗା ପିନ୍ଧିବାକୁ ସୁବିଧା ନଥିଲା, ତ ପିନ୍ଧି ବି ପାରିଲିନି। ମୋର ଜଣେ ଭିଡ଼ିଓ ଦେଖନ୍ତି, ସେ ମୋତେ ପୁରା ଭଲସେ ପିନ୍ଧେଇ ଦେଲେ, କହିଲେ ଦିଦି ଆସ, ମୁଁ ତମକୁ ପିନ୍ଧେଇ ଦେବି। ତ ବହୁତ ଖୁସି ଲାଗେ। ଆପଣମାନେ ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ କିଛି ଦରକାର ନାହିଁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆସିଗଲି ଗାଧେଇ ପାଧେଇକି, ଚୁଟି ଫୁଟି ଭଲସେ ସାମ୍ପୁ କରିଦେଲି। ଓ କୁହନ୍ତୁନି, ଯେଉଁ ଭଳିଆ ସ୍ମେଲ୍ ବାହାରିଲା ଦେହରୁ, ପୋଖରୀ ପାଣି ପୁରା ନଷ୍ଟ ହେଇଯାଇଛି। ତ ଖାଇଲିନି, କିଛି ଖାଇଲିନି। ମୁଁ ଜଷ୍ଟ ତାଙ୍କ ଘରୁ ତୁଠ ଖଟିକି ଆମେ ପଶିଲୁ, ଭାଇନା ଦାଦୁ ଠିଆ ଥିଲେ, କହିଲେ ଆସ ପଳେଇବା। ତ ବାହାରିକି ପଳେଇ ଆସିଲି, ଭାରି ଜୋର ଭୋକ ଲାଗିଲାଣି। ତ ରଶ୍ମିତା ଘରକୁ ବି ଆପଣ ଦେଖିଥିବେ ଆପଣମାନେ, ଆମେ ଯାଇଥିଲୁ। ଆଉ ସେଠି ମୁଁ କିଛି ଖାଇଲିନି। ମୁଁ କହିଲି ଗଲେ ମୁଁ ପୁରୀ ଡାଲମା ଖାଇବି, ଏମିତି ଭାବିକି ଆଉ କିଛି ଖାଇଲିନି, କିନ୍ତୁ ଭାରି ଭୋକ ଲାଗିଲା। ଯାଉଛି ଚାଉମିନ ଟିକେ ବନେଇକି ଖାଇବି, ତାପରେ ଯାଇକି ଯା। ମୁଁ ଆସିଲା ବେଳକୁ ରଶ୍ମିତା ପିଲାଙ୍କୁ ସବୁ ମାରିକି କାଳେ ଧୁରସ୍ତ କରିଦେଇଛି। ସାହେବ କହୁଛି, ବୋଉ ମୋତେ ମାମା ମାରିଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ ମୋର ସରିଗଲା। ଆଉ ଚୁଟି ତ ଦେଖିଥିବେ ଆପଣମାନେ, ଯେମିତି ଆପଣଙ୍କୁ ଦେଖେଇଥିଲି, ସେ ପୋଚରା ପାଣିରେ ମୁଣ୍ଡ ଧୋଇକି ଆସିଥିଲି। ଘରେ ଆସିକି ଆଉ ଥରେ ଚୁଟି ପୁରା ସଫା କରିକି ହେଲା ଫ୍ୟାନ୍ରେ ଶୁଖେଇ ଦେଇଥିଲି। ଆଉ କାଲି ସକାଳ ପାଇଲେ ମୋର ମଙ୍ଗଳବାର ଉପାସ, ଆଉ କାଲି ଧୋଇବିନି। ତ ସେଇ ପୋଖରୀରେ ସେଇଠି ଦେଖନ୍ତୁ, ଗାଧେଇକି ଟିକେ ନାକୁ ଆସିଲି କି ନାହିଁ, ଦେହ ମୁଣ୍ଡ ପୁରା ଦରଜ ହେଇଗଲାଣି। ଆଉ ମୁଣ୍ଡ ଖାଲି ଏମିତି ଓହଳି ପଡ଼ୁଛି, ମାନେ ଥଣ୍ଡାକୁ। ନୂଆ ପୋଖରୀ ପାଣି ନା ଧରିବ। ତ ଟିକେ ପହଁରି ଗଲି, ପହଁରିକି ମୁଣ୍ଡଟା ଡବ୍ କିନା ବୁଡ଼େଇଦେଲି। କାନ ଭିତରେ ବି ପାଣି ପଶିଯାଇଛି ବୋଧେ, ସେ କାନ ଭିତରେ ଖାଲି ଗବ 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 ହେଉଛି। ଏମିତି ହେଇକି ମୁଁ କହିଲି ନାହିଁ, ଯାହା ବି ହଉ, ରାତି ବାତିରେ ଯଦି ଜ୍ୱର ଫର ଆସିଲା, ପୁଣି ସକାଳକୁ ଏଡ଼ିଟିଂ କରିପାରିବିନି। ଯାଉଛି ଏଡ଼ିଟିଂ କରିକି ଥୋଇଦେବି। ତ ଏଡ଼ିଟିଂ କରିଦେଲି। ବାବୁ ଦେଖନ୍ତୁ ଶୋଇଛି। ରଶ୍ମିତା ସେପଟେ ସେ ଶୋଇପଡ଼ିଛି। ଯେହେତୁ ଗାଁକୁ ଆଜି ଯାଇଥିଲା, ସମସ୍ତେ ଯାଇଥିଲୁ। ଆଜି ବହୁତ ଖୁସିରେ ସେ ଗାଁକୁ ଯାଇଥିଲା। ମୁଁ ଗାଁରେ କହିଲି ରହିବୁ? ନା ନା, ମୁଁ ରହିବିନି କହୁଛି, ମୁଁ ମରିବି ପଛେ ମୁଁ ସେଇ ଘରେ ରହିବି କହୁଛି। ପୁଣି ତା ମୁଣ୍ଡ କ'ଣ କେତେବେଳେ। ଆପଣମାନେ ମୋତେ ତାଙ୍କ ଘର ଲୋକଙ୍କର ମାନଙ୍କର କଥା ଶୁଣିଥିବେ। ଜେଜେମା ଯିଏ ହେବେ, ସେ ବହୁତ ଭଲ ପାଆନ୍ତି ମୋତେ। ସମସ୍ତେ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଜାଣିଛନ୍ତି କି ଆମ ଫ୍ୟାମିଲି କେମିତି। ତ ରଶ୍ମିତାକୁ ସେମାନେ ବହୁତ ଥର ରାଗାନ୍ତି, ବୁଝାନ୍ତି କେମିତି ହେବା କଥା ନୁହେଁ, ଲାଇଫ୍ରେ ଯାହା ଆସୁଛି ତାକୁ ସବୁ ଗ୍ରହଣ କରିବା ଉଚିତ। ବିଶେଷ କରି ରଶ୍ମିତାର ବାପଘର ଫ୍ୟାମିଲି ଲୋକ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ଏମିତି ବି ହେବା ଦରକାର, କାହିଁକିନା ଯଦି ଗୋଟେ ମ୍ୟାରେଡ଼ ଲାଇଫ୍ରେ କିଛି ବି ଅସୁବିଧା ଆସୁଛି ନା, ତ ବେଶୀ ଭାଙ୍ଗିଯାଏ କ'ଣ, ଯେତେବେଳେ ବାପଘର ସେଇ ସବୁ ଜିନିଷକୁ, ଗୋଟେ ଖରାପ ଜିନିଷଟାକୁ ଗୋଟେ ସପୋର୍ଟ କରିଦିଅନ୍ତି ନା, ତ ଅଟୋମେଟିକ୍ ରିଲେସନସିପ୍ଟା ଭାଙ୍ଗିଯାଏ। ତେଣୁ ବାପା ମାଆଙ୍କର ସେଠି କର୍ତ୍ତବ୍ୟ ଝିଅକୁ ବୁଝେଇବା, ଯାହା ଲାଇଫ୍ରେ ଆସୁଛି ସେଇଆକୁ ଦେଇକି ଗତି କର। ଆଉ ରଶ୍ମିତାର ଫ୍ୟାମିଲି ବି ସେମିତି, ଯିଏକି ରଶ୍ମିତାକୁ ବହୁତ ବୁଝାନ୍ତି। ଆଉ ଇଏ ଯେତେ ବି ଯାହା କହିଲେ ସେମାନେ ଶୁଣନ୍ତୁ। ଯଦି ଆମେମାନେ ଖରାପ ହେଇଥିବ, ମୁଁ ମୋ ଛାଡ଼ି ଦିଅନ୍ତୁ, ମୁଁ ତ ସବୁଠୁ ଖରାପ, ମୁଁ କହିବିନି ମୁଁ କେବେ ଭଲ ବୋଲି। ବୋଧେ ଦୁନିଆରେ ଯଦି ସବୁଠୁ କିଏ ଖରାପ ମଣିଷ ଥାଏ, ସିଏ ହେଉଛି ଲିଜା ମହାପାତ୍ର। ଦେଖୁନ, ଏଇ ନାହାନ୍ତି, ଫ୍ୟାନ୍ ବୁଲେଇ ମଲା ଏଗୁଡ଼ାକ। ତ ସବୁଠୁ ଖରାପ ମଣିଷ ଯଦି କିଏ ଦୁନିଆରେ ଥାଏ, ତାହେଲେ ସିଏ ହେଉଛି ଲିଜା ମହାପାତ୍ର। ଆଉ ମୁଁ ମୋତେ ଛାଡ଼ିଦିଅ, ମାଇନସ୍ କରିଦିଅ ମୋ ଫ୍ୟାମିଲିରୁ ମୋତେ, ମୁଁ ଖରାପ। କିନ୍ତୁ ମୋ ବାଦ ବି ମୋର ଶାଶୁ, ମୋର ଦିଅର, ମୋର ସ୍ୱାମୀ, ମୋର ସମସ୍ତେ ବହୁତ ଭଲ। ମୋ ପରିବାର ଯାକ ଲୋକ ବହୁତ ଭଲ। ଯଦି ଏଇ ଫ୍ୟାମିଲିରେ ଆମେ ନିଜକୁ ଆଡ଼ଜଷ୍ଟ ନ କରିପାରିବା, ତାହେଲେ ଆମକୁ ଲାଇଫ୍ରେ ଏମିତି ଶାଶୁଘର ଆଉ କେଉଁଠି ମିଳିବନି, ମୋ ମତରେ, ମୁଁ ଯେତିକି କହୁଛି। କାହିଁକିନା ଗୋଟେ ଝିଅ ଏତେ ଦାବା ଦେଇକି କେବେ ତା ଶାଶୁଘର ବିଷୟରେ କହିପାରିବନି, ଯଦି ତା ଶାଶୁଘର ସେତିକି ଭଲ ନ ହେଇଥିବ। Thank you so much କହିବି ରଶ୍ମିତାର ଫ୍ୟାମିଲିକୁ, ଯେଉଁମାନେ ଏତେ ସପୋର୍ଟ କରନ୍ତି ଆଉ ରଶ୍ମିତାକୁ ବି ବହୁତ ବୁଝାନ୍ତି। ସେ ବି ବୁଝୁଛି, କିନ୍ତୁ ଜାଣିଶୁଣିକି ଖବେଇ ହେଉଛି, ଟୋକି ଟିକେ ଖବେଇ ହେଉଛି। ଆଉ ତ ଚାଲନ୍ତୁ, ଚୁଟିକି ବାନ୍ଧିବି, ଯିବି କ'ଣ ରୋଷେଇ ହେବ। ମୁଁ ଭାବିଥିଲି ପୁରୀ ଡାଲମା ଖାଇକି ପଳେଇ ଆସିବି, ଆଉ କିଛି ରୋଷେଇବାସ କରିବୁନି, ଭୋଜି ଖାଇଦେଇକି ଆସିବୁ। ରଶ୍ମିତା ଅନିରୁଦ୍ଧ ଏଇନା ଭୋଜି ଖିଆ ବହୁତ ପଡ଼ିଛି ଏଠି, ତାର ବହୁତ ବ୍ରାହ୍ମଣ ଭୋଜନ ପଡ଼ିଯାଇଛି। ତ ସିଏ ତ ତାର ସବୁ ଭୋଜନରେ ବ୍ୟସ୍ତ। ଆଉ ବାକି ଆମ ପାଇଁ କ'ଣ ହେବ ଖାଇବା ପାଇଁ। ଯାଉଛି ରଶ୍ମିତାକୁ ଉଠେଇବି, କ'ଣ ଖାଇବାକୁ କରିବୁ, ଖାଇବାକୁ କରିକି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇବି। ହେଲା, ଚାଲନ୍ତୁ। ଚାଉମିନ କିନ୍ତୁ ପେଟେ ଖାଇ ଦେଇଛି କରିକି।